ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଶରତ ସାହୁଙ୍କ ଆକଳନ ଯେ ପୁରୀରୁ ବାଲେଶ୍ୱର ଭିତରେ ବାତ୍ୟା "ଦାନା" ଲ୍ୟାଣ୍ଡଫଲ୍ କରିବ। ବିଭିନ୍ନ
ଆଜି କ'ଣ ଘାଣ୍ଟଟା ହବ, ଡାଲିଟା ହବ,
ଡାଲି, ଘାଣ୍ଟ, ଆଳୁ ଝୋଳ।
ଆଳୁ ଝୋଳ ହବ, ଭାତଟା ହବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ହେଉଛି 24 ଅକ୍ଟୋବର। ତ ଆଜି ଆମର ଯେଉଁ "ଦାନା" ରାକ୍ଷସ, ମତଲବ ଏ ସମୁଦ୍ରରେ ଯେଉଁ ଝଡ଼ ତୋଫାନ ସୃଷ୍ଟି ହେଇଛି, ସବୁଠାରୁ ବଡ଼ ଆକାରରେ ଏ ଝଡ଼ ସୃଷ୍ଟି ହେଇଛି। ଆଉ ଏଇଟା ଲ୍ୟାଣ୍ଡଫଲ୍ କରିବ ଭଦ୍ରକ ବାଲେଶ୍ୱର ମଝିରେ। ମତଲବ ଆମେ ବାଲେଶ୍ୱର ପୁରା ସମୁଦ୍ର କୂଳିଆ ଘର ଆମର, ତ ଆମରି ଘର ପାଖ ଦେଇକି ଯିବ। ତ ସେଥିପାଇଁ ଆମେ ଆଗେ ଆପଣ ସମୁଦ୍ର ପାଖ ଦେଇ ଯେହେତୁ ଆସିବ ଝଡ଼, ତ ସମୁଦ୍ର ମୁହାଣ ବାଟ ଆସିବ। ତ ମୁଁ ଟ୍ରାଏ କରିମି କି ମୋଟୋ ବ୍ଲଗିଂ ସେଟଅପ୍ ନେଇକି, ଦେଖିପାରୁଥିବେ ମୋଟୋ ବ୍ଲଗିଂ ସେଟଅପ୍, ଗୋପ୍ରୋ ଆଉ ହେଲମେଟ୍ ଆଉ ଆପାଚି ଧରିକି ଚାଲିଲି କି ସେ ସମୁଦ୍ର କୂଳ ଏରିଆକୁ ଯିବା ଆଉ ବୁଲାବୁଲି କରିବା, ଆଉ କେମିତି କ'ଣ ସେଠିକାର ସିଚୁଏସନ୍ ଆଉ ସେମାନଙ୍କର ଲୋକମାନଙ୍କର ରିଭ୍ୟୁ, ମାନେ ସେମାନେ କେତେ ସଚେତନ ଅଛନ୍ତି, ସେ ସବୁ ବିଷୟରେ ଏ ଭିଡ଼ିଓରେ ଆପଣ ଭଲ ଭାବରେ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଭିଡ଼ିଓକୁ ଦେଖିଲେ ଯାଇକି ଆପଣ ଭଲସେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆମର ଜହ୍ନିକି ମଧ୍ୟ ତ ଚାଲନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ମୋର ଯେହେତୁ ମେଘ ଛାଡ଼ୁନି ଏଠି, ତ ରେନିକୋଟ୍ ନେଇକି ଚାଲିଗଲି ବଡ଼ବାପାଙ୍କର। ଗୋଡ଼ଟ ମୁଣ୍ଡ ପୁରା କଭର। ତାପରେ ରହିଲା ହେଲମେଟ୍ ପାଇଁ ବି ଆମର ନେଇଛି କଭର। ତ ଚାଲନ୍ତୁ ପୁଣି ଏବେ କାହାକୁ ଡରିବାର ନାହିଁ, ମାଡ଼ି ଚାଲିବା। ଚାଲ ତ ଚାଲିଲେ ଗୋଟେ, ବାଏ ବାଏ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ତ ଆମେ ଆପଣ ରାଇଡ଼ିଂରେ ଚାଲିଲୁ। ମେଘ ପ୍ରବଳ ଜୋର ଚାଲିଛି ଆଉ ଆମର ବ୍ଲଗିଂ ବି ଚାଲିଛି। ତ ପୁରା ସେଫ୍ଟିରେ ବ୍ଲଗିଂ କରୁଛେ, ହେଲମେଟ୍ ଲଗେଇ ଦେଇଛେ। ତ ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ, ମୁଁ ସୁଲପଟା ପାରିକି ଏବେ ଆସିଲି। ତ ଆହୁରି 10 କିଲୋମିଟର ଆମକୁ ମୁହାଣକୁ ପଡ଼ିବ। ତ ସେ ରାସ୍ତାରେ ମୁଁ ଚାଲିଛି ଆଉ ଏଠିକା ନଜାରା ବହୁତ ବଢ଼ିଆ। ଆକାଶରେ କେବଳ ମେଘ ହିଁ ମେଘ, ମାନେ ଲଘୁଚାପ ଯେହେତୁ ଚାଲିଛି, ଖାଲି ମେଘ ହିଁ ଦେଖାଯାଉଛି। ତ
ଆଜ୍ଞା, ଇଏ ହେଉଛି ବେନାମୀ ଚିଙ୍ଗିଡ଼ି। ମାନେ ଲୋକମାନେ ଏ ମୁହାଣ ପାଖରେ ଚାଷ କରନ୍ତି, ଲୁଣି ପାଣିରେ ଏଇଟା ହୁଏ। ଆଉ ଇଏ ଯେଉଁ "ଦାନା" ରାକ୍ଷସ ଆସୁଛି ବାତ୍ୟା, ତା ଭୟରୁ ଲୋକମାନେ ତାକୁ ଆଗେ ତାକୁ ଧରି ଧୁରାକି ବିକ୍ରି କରିଦେଉଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜିକାର ଆକାଶଟା ପୁରା କେତେ ମେଘୁଳିଆ ମେଘୁଳିଆ ହେଇଛି। ଆଉ ସେଇପଟେ ଦେଖିପାରୁଥିବେ, ମୁହାଣ ସାଇଡ଼କୁ ମୁଁ ଆସିଗଲିନି। ଆଉ ସେ ସାଇଡ଼ରେ ଆପଣ ଦେଖିପାରୁଥିବେ ସବୁ ବୋଟ୍ ମାନେ ସବୁ ଠିଆ ହେଇଛି, ବଡ଼ ବଡ଼ ଲଞ୍ଚ ସବୁ ଠିଆ ହେଇଛନ୍ତି। କାହିଁକି ନା ସେପଟେ ଦେଖ, ମାନେ ସମୁଦ୍ର ବନ୍ଦ ଅଛି। ଯେହେତୁ "ଦାନା" ରାକ୍ଷସ ଆସୁଛି, ସମୁଦ୍ର ବନ୍ଦ ଅଛି ଆଉ ସବୁ ଲଙ୍ଗର ନିଜ ଲଗେଇ ଦେଇକି ସେମାନେ ପୁରା ସାଇଡ଼୍ ହେଇକି ଅଛନ୍ତି। ବହୁତ ସାରା ବୋଟ୍ ଆପଣ ପୁରା ସେଠି ଦେଖିବା ପାଇଁ ମିଳିବ, ମାନେ ମତଲବ ମୁହାଣ ପାଖରୁ ଆପଣ ଦେଖିବା ପାଇଁ ମିଳିବ। ତ ଏଇଠୁ ପାଖରୁ ଲୋକମାନେ ନିଜର ବୋଟ୍ ସବୁ ରଖି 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 ଯାଇଛନ୍ତି ସେଇ ମୁହାଣ ବୋଟ୍। ତ ସାଙ୍ଗମାନେ, ଯେମିତି କି ଆପଣ କହିଥିଲି, ଫାଇନାଲି ମୁଁ ମୁହାଣ ମୁହଁରେ ପହଞ୍ଚି ଯାଇଛି। ତ ମେଘ ଦେଖିପାରୁଥିବେ, ବହୁତ ଜୋରସେ ମେଘ ଚାଲିଛି ଆଉ ରେନିକୋଟ୍ ପିନ୍ଧିଲେ ମଧ୍ୟ ଓଦା ଟିକେ ହେଇଯାଉଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଭାଇଙ୍କ ଟପରିକି ଆସିଥିଲେ ଆଉ ଚାହା ପିଇତେ। ଆଉ ଭାଇ ଚାହା ବାଢ଼ି ଦେଇଥିଲେ, ବାକି ମୁଁ ଯେଉଁ ଗେଟଅପ୍ ନେଇଥିଲି ଆଉ ସେଟା ସାଙ୍ଗେ ସାଙ୍ଗେ ପିଇବା ସମ୍ଭବ ହେଲାନି। ତ ଭାଇ ଏଇ ଚାହା ବନଉଛନ୍ତି। ଆଉ ଭାଇ, ଏ ଯେଉଁ "ଦାନା" ଆସୁଛି, ଏ ଯେଉଁ ଝଡ଼, କେତେ ସଜାଗ ଅଛନ୍ତି ଆପଣ? ପ୍ରିପେୟାର ଅଛନ୍ତି ନା? ପୁରା ପ୍ରିପେୟାର ଅଛନ୍ତି ଭାଇ। ଆଉ ଏପଟେ ନ୍ୟୁଜ୍ ଦେଖାଉଛି ବାଲେଶ୍ୱର ଆଉ ଭଦ୍ରକ ଭିତରେ, ମାନେ ଆମର ଏ ମୁହାଣ ଗୁଡ଼ାର ବେଶୀ ମାଡ଼ ଖାଇବ। ହଁ, ତ ଏ ଲୋକମାନେ ସବୁ ଘର ମାନେ ଘରୁ ବାହାରୁନାହାନ୍ତି, ପ୍ରାୟ ଲୋକ ସବୁ ଘରେ ରହୁଛନ୍ତି ନାଇଁ? ହଁ, ଆଉ ଦୋକାନ ବନ୍ଦ ହବ କେତେବେଳେ? ବନ୍ଦ ହେଇଯିବ ନାଇଁ? ବିକାଳ ପୁଣି ଖୋଲା ହେଇଯିବ। ରାତି 10ରୁ ତ ପୁଣି ଚାଲିବ ନା ଇଏ?
ଆଜ୍ଞା।
ହଁ, ଠିକ ଅଛି ଭାଇ, କାଳ ଦବା ପାଇଁ ଯାଉଛନ୍ତି।
ଆଜ୍ଞା, ଇଏ ଜାଗାଟା ହେଉଛି ବାହାବଳପୁର ମାର୍କେଟ ପୁରା, ଯେଉଁଠିକି ତାଙ୍କର ଆସୋସିଏସନ୍ ଅଛି। ଯେତେ ସବୁ ଲଞ୍ଚ ବୋଟ୍ ଏକା ସବୁ ରୁହନ୍ତି, ଏଇଠି ରୁହନ୍ତି ଆଉ ଏକ ଆସୋସିଏସନ୍ରୁ ସବୁ କଣ୍ଟ୍ରୋଲ କରାଯାଏ। ତ ଆପଣ ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ! ମତଲବ ସେ ଜାଗାରେ ଆସି ପହଞ୍ଚି ଦେଖିପାରୁଥିବେ ଆପଣମାନେ, ବୋଟ୍ ବଡ଼ ବଡ଼କା ସବୁ ବୋଟ୍ ସବୁ ଠିଆ ହେଇଛି। ଆଉ ମାନେ ପାଣି କେତେ ଅସ୍ଥିର ହେଉଛି, ମାନେ ଏଇଠି ମାନେ ଏତେ ବଡ଼ ବଡ଼କା ଢେଉ, ମାନେ ପାଣି ଏତେ ଅସ୍ଥିର ହେଉଛି, ତାହେଲେ ଭାବନ୍ତୁ ସେ ମଝି ସମୁଦ୍ରରେ କେତେ ବଡ଼ ବଡ଼କା ଢେଉ ସବୁ ଆସିଥିବ। ଆଉ ଯେହେତୁ ଲଘୁଚାପ ସୃଷ୍ଟି ହେଇଛି ଆଉ ଏଡ଼େ ବଡ଼ ବଡ଼ ମାନେ ଆମ ଦାନା ଭଳି ମହାରାକ୍ଷସ ସବୁ ଆସୁଛି, ପାଣି ମାନେ ବି ଡରିଗଲେଣି ନାହିଁ। ତ ନିହାତି ଭାବରେ ତ ମୁଁ ଆପଣଙ୍କୁ ଦେଖାଉଥିଲି ଏଇ ଯେଉଁ ଆମର ମୁହାଣ ମୁହଁ ବାହାବଳପୁରରେ ମାନେ ଲୋକମାନଙ୍କର ସ୍ଥିତି କ'ଣ, ଆଉ ବୋଟ୍ ମାନେ ସବୁ ଆସିକି ଏଠି ଠିଆ ହେଇଛନ୍ତି। ତ ମାନେ ଏଇଠି ଜାଗାଟା ଏଇ ପାଗରେ ବହୁତ ହି ସୁନ୍ଦର ଦେଖାଯାଉଛି। I Hope କି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ମୁଁ ଏବେ ଯିବା ବାତ୍ୟା ଆଶ୍ରୟସ୍ଥଳୀ, ପୁରା ସେ ସାଇଡ଼୍ରେ ହିଁ ଅଛି, ସେ ଯେଉଁ ଟାଙ୍କି ଅଛି ଟାଙ୍କି ପାଖରେ ହିଁ ବାତ୍ୟା ଆଶ୍ରୟସ୍ଥଳୀ, ଆଉ ସେଠିକି ଯିବା। ତ ଇଏ ହେଉଛି ବାହାବଳପୁରର ବାତ୍ୟା ଆଶ୍ରୟସ୍ଥଳୀ। ତ ବାତ୍ୟା ଆଶ୍ରୟସ୍ଥଳୀରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ସେଟା ସବୁ ଦେଖିବା। ଫାଷ୍ଟ ତ ବାତ୍ୟା ଆଶ୍ରୟସ୍ଥଳୀରେ ଏମାନେ ପାଣି ବ୍ୟବସ୍ଥା କରୁଛନ୍ତି, ଯାହାକି ମୋଷ୍ଟଲି ନିଡ୍, କାହିଁକିନା ଯେତେବେଳେ ଚାରିଆଡ଼େ ପାଣି ଅସୁବିଧା ହେବ ତ ଏଇ ପାଣି ହିଁ ଆପଣଙ୍କୁ ସୁବିଧା ହେବ। ତ ସାଙ୍ଗମାନେ ଆପଣ ଦେଖିପାରୁଥିବେ ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ବାହାବଳପୁରରେ। ତ ଏଠି ଆଶା କର୍ମଚାରୀ ଆଉ ଆପଣ ଏଠି ବୁଝାବୁଝି କରୁଛନ୍ତି ସାର୍?
ନା, ବୁଝାବୁଝି ସେଠି ଲୋକ ଅଛି।
ଲୋକ ଅଛନ୍ତି ଏଠି। ଖାଇବା ପିଇବା ବ୍ୟବସ୍ଥା କରାହେଇଛି ନାଇଁ?
ହଁ, ଖିଆପିଆ ବ୍ୟବସ୍ଥା କରାହେଇଛି।
ଖିଆପିଆ ବ୍ୟବସ୍ଥା କରାହେଇଛି।
ମଦମଣି କାଇଁ? ଆଉ ତଳକୁ ସବୁ ଓହ୍ଲେଇଛି।
ହଁ, ଠିକ୍ ଅଛି ସାର୍। ତାଙ୍କ ହାତରେ ତଳେ ଯିଏ ବସୁଛନ୍ତି ସେ ତାଙ୍କରି ପାଖରୁ କଥା ହେଇକି ଆସିଲେ, ସେ କହିଲେ ଉପରେ ଏଠି ଖାଇବା ପିଇବା କ'ଣ ବ୍ୟବସ୍ଥା କରାହେଇଛି ଆଜି?
ହଁ,
ଆପଣ ଆଜି ରୋଷେଇ କରିବେ ନାଇଁ? ତ ଲୋକ କେବେଠାରୁ ରହିଲେନି ଏଠି?
କୋଉଠି?
ଏଇଠି ଆଜି ଲୋକ ରହିବା ଆରମ୍ଭ କଲେଣି ବାତ୍ୟା ପାଇଁ? ଯେଉଁ ଆଜି ପାଖରୁ ଲୋକ ରହିଲେଣି ନା?
ଆଜି।
ରାନ୍ଧା ରୁନ୍ଧି?
ଆଜି ସକାଳ ଆସି ବରଫ ଫରଫ ସବୁ ସଫା କରି, କାଲି ସେ ମଟର ଖରାପ ହେଇଥିଲା, ରାତି 11ଟା ପର୍ଯ୍ୟନ୍ତ ଆମର ଯାଇକି ମଟର ଗୋଟେ କିଣା ହେଇଛି, 15,000 ଟଙ୍କା ପଡ଼ିଲା ମଟର।
ହଁ ହଁ ହଁ,
ଆସିକି ତା ଫିଟିଂ କରିକି ପାଣି ଲାଇନ୍ ସବୁ ଠିକ୍ କରିକି ଫେର।
ଏସବୁ ଗଭର୍ଣ୍ଣମେଣ୍ଟ ବହନ କରୁଛୁ ନା? ସବୁ ଗଭର୍ଣ୍ଣମେଣ୍ଟ।
ହଁ, ସବୁ ଇଏ ମୁଁ ପ୍ରଥମରୁ ଅଛି।
ପ୍ରଥମରୁ ଆପଣ ଅଛନ୍ତି।
ହଁ,
ତ ଆଜି କ'ଣ ଘାଣ୍ଟଟା ହେବ, ଡାଲିଟା ହେବ,
ଘାଣ୍ଟ ହବ, ଡାଲି ନୁହେଁ, ଘାଣ୍ଟ ଆଳୁ ଝୋଳ ହବ।
ଆଳୁ ଝୋଳ ହେବ, ଭାତଟା ହେବ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ ସବୁ।
ହଁ ହଁ ଆଜ୍ଞା।
ହଁ, ତ ଲୋକ କେତେ ଅଛନ୍ତି ତଥାପି ଏଠି?
ବର୍ତ୍ତମାନ ଆସୁଛନ୍ତି 50 ଜଣ ରହିବା କଥା, ରାତିକି 200 ଉପରେ ହବ।
ହଁ, 50 ଜଣଙ୍କର। ରାତିରେ 200 ହେବ ନାଇଁ?
ହଁ, 200 ଉପରେ ହବ, ତାର ଅନୁମାନ ନାହିଁ, ଲୋକ ଆସିଲା ପରେ ଯାହା ଜଣା ପଡ଼ିବ।
ହଁ, କିନ୍ତୁ ସବୁ କିଛି ଆମର ଆପଣଙ୍କର ଏଠି ଗାଁରେ ସବୁ ବଢ଼ିଆ କରୁଛନ୍ତି।
ଆରେଞ୍ଜମେଣ୍ଟ ଅଛି, ମୁଁ ସବୁ ଲେଖିଦେଇଛି, ସବୁ ଆସିଗଲେ, ଜିନିଷ ଆସିଲେ ଆସିଯିବେ। ଝଡ଼ଟା ତ ଆଜି ରାତିରୁ ତ ବେଶୀ ହବ, ବେଶୀ ହବ, କିନ୍ତୁ ଲୋକଟା ଆଜି ବେଶୀ ଆସିବ।
ହଁ, ଆଜି ରାତି 10 ପାଖରୁ ଆଜି ଆରମ୍ଭ ହେବ। ଆଜି ଲୋକ ଆସିବେ, ମତଲବ ଯେ ସବୁ କଥା
ଆଜି ସନ୍ଧ୍ୟାବେଳ ଲୋକ ବେଶୀ ଆସିବ। ଫିଟିଂ କରିଛି।
ଗ୍ୟାସ୍
ଏଠିକି
ବହୁତ ସାରା ବ୍ୟବସ୍ଥା କରୁଛନ୍ତି। ହଁ ଭାଇ,
ଏଠି କଣ?
ସେଇଟା ନିଅନ୍ତୁ। ହଁ,
ଇଏ ଆରେଞ୍ଜମେଣ୍ଟରେ ସବୁ ଆମର ସାହୁ ବାବୁ ସବୁ ଆରେଞ୍ଜମେଣ୍ଟ ରହିଛନ୍ତି, ଆପଣ ଦେଖନ୍ତୁ ତାଙ୍କ ପରାମର୍ଶ।
ଏଠି କେବଳ ଚାଉଳ, ହଁ, ସବୁ ସାମାନ ସବୁ ଆସିଲା ନାଇଁ?
ଇଏ ହେଉଛି ଆମ ସାହୁ ବାବୁ, ହେଉଛି ସବୁ ଆରେଞ୍ଜମେଣ୍ଟର ଏଇ ବାବୁ ସାହୁ ବାବୁ।
ଏଇଟା ମୁଢ଼ି। ହଁ, ରାତିରେ ବି ଭାତ ହବ ନାଇଁ?
ହଁ, ମୁଁ ରାତିରେ ହେବି।
ରାତିରେ ମୁଢ଼ି, ଏଇଟା ମୁଢ଼ି ବୋଧେ।
ମୁଢ଼ି ଅଛି ସକାଳୁ, ସକାଳୁ ଟିଫିନ ପାଇଁ ମୁଢ଼ି,
ମୁଢ଼ି ଆସିବ, 2 କିଲୋମିଟର ମୁଢ଼ି ଆସିବ।
ଆଜ୍ଞା,
ବୁଝିପାରିଲେ? ଆଉ ଗୋଟେ ତରକାରୀ ହଉ ନହେଲେ ମିକ୍ସଚର ହଉ, ଯାହା ଗୋଟେ କରିକି ସକାଳୁ ହବ।
ନିଶ୍ଚୟ। ହଁ, ଲୋକ ବଞ୍ଚିକି ରୁହନ୍ତୁ ଯେମିତି।
ହଁ ବା, ଆଉ ସାହୁ ବାବୁ ହେଉଛି ସବୁ ମ୍ୟାନେଜମେଣ୍ଟରେ ସାହୁ ବାବୁ।
ହଁ, ମ୍ୟାନେଜମେଣ୍ଟର ଦାୟିତ୍ୱରେ ଅଛନ୍ତି ନା ଆପଣ?
ହଁ, ଦାୟିତ୍ୱ ପୁରା ଫୁଲ ଦାୟିତ୍ୱ। ସେ ୱାର୍ଡ଼ ମେମ୍ବର ହଉ, 2 ନମ୍ବର ୱାର୍ଡ଼ ମେମ୍ବର ହଉ।
ଯାହା ହଉ, ୱାର୍ଡ଼ ମେମ୍ବର ଆପଣ ଅଛନ୍ତି।
ହଁ।
ଆଜ୍ଞା, ଟିକେ 2 ମିନିଟ୍, 2 ମିନିଟ୍ ଦେଇପାରିବେ? 2 ମିନିଟ୍, 2 ମିନିଟ୍। ତ ଆପଣ ଏଇ ଯେଉଁ ବାହାବଳପୁରରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛନ୍ତି, ଆପଣ ସବୁ ବୁଝାବୁଝି କରୁଛନ୍ତି, ଆପଣ ଲୋକମାନଙ୍କୁ କେମିତି ମାନେ ମୋଟିଭେଟ୍ କରୁଛନ୍ତି କି ଆପଣ ଘର ରୁହନ୍ତୁନି, ଆସିକି ବାତ୍ୟା ଆଶ୍ରୟସ୍ଥଳରେ ରୁହନ୍ତୁ?
ସମସ୍ତଙ୍କୁ କହିଛି।
କହିଛନ୍ତି ଆପଣ ତ? କାହିଁକି ନା ସେଠି ରହିଲେ ଜନଜୀବନ କ୍ଷତି ହେବ, ଗଛ ପଡ଼ି ଘର ଭାଙ୍ଗିପାରେ। ତ ଆପଣ କେତେ ସଜାଗ ଅଛନ୍ତି?
ମୁଁ ଅଛି, ବହୁତ ଅଛି।
ଆପଣ ଫ୍ୟାମିଲି ଘର ଫର ସବୁ ଠିକ୍ ଅଛି?
ଆମର ଠିକ୍ ଅଛି। ଗରିବ ଲୋକ, ତାଙ୍କର ଖୋଲା ଘର, ସେମାନେ ତାଙ୍କ ପାଇଁ।
ହଁ, ଠିକ୍ ଅଛି। ହଁ, ଆପଣ କେବେଠାରୁ ଆସିଲେନି ଏଠି ଆସିକି ରହିଲେନି?
ମୁଁ କାଲି ପାଖରୁ
କାଲି ପାଖରୁ ଆପଣ ଏଠି ସବୁ
ଆମ ସାଙ୍ଗରେ ଆଜ୍ଞା।
ମାନେ ଏଇମାନେ ହେଉଛନ୍ତି ଲୋକଙ୍କର ମାନେ ପ୍ରତିନିଧି, କାହିଁକି ନା ଲୋକମାନଙ୍କର ଖରାପ ସମୟରେ ଭାଇ ଠିଆ ହେଇଛନ୍ତି। ଭାଇ ତମକୁ ବି ପ୍ରତିନିଧି କରିକି ଠିଆ ହେଇକି, କେତେ ଲୋକ ଅଛନ୍ତି ପଇସା ଦେଇକି ବିକ୍ରି ହୋଇକି ଭୋଟ ଦେଇଛନ୍ତି, ବାକି ପ୍ରତିନିଧି ଏଇମାନଙ୍କୁ ହିଁ କୁହାଯାଏ। ତ ଧନ୍ୟବାଦ ଭାଇ। ଆଉ କେତେ ଲୋକ ହେଲା ମୁଁ ସେପଟେ ଟିକେ ଦେଖେ।
ସାର୍, ଆପଣ ଦେଖନ୍ତୁ, ଭାଇ ଆସୁଛନ୍ତି, ଲୋକ ସବୁ ଆସୁଛନ୍ତି।
ହଁ, ଏଇ ତ ଏଇ
ଏ ଭିତରେ
ଏ ଭିତରେ ସବୁ ଲୋକ ରହିଛନ୍ତି ଆଉ ବହୁତ ବଢ଼ିଆ ବ୍ୟବସ୍ଥା କରୁଛନ୍ତି ଆଉ ନିଜ ସବୁ ସାମାନ ଆଣିକି ରହିବେ।
କବାଟ ଖୋଲି ଦିଅ, କବାଟ ଖୋଲ।
ବହୁତ ବଢ଼ିଆ ବ୍ୟବସ୍ଥା କରୁଛନ୍ତି। ତ ଆଜ୍ଞା, ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଏ ବାତ୍ୟା ଆଶ୍ରୟସ୍ଥଳୀକି ଆସିଛନ୍ତି, ଆଉ କେମିତି କ'ଣ କେବେଠାରୁ ଆସିଲେନି ଏଠିକି?
ଆଜି ସକାଳେ ଆସିଛି।
ସକାଳୁ ଆସୁଛନ୍ତି ଆପଣ। ଆପଣଙ୍କ ଘରଟା?
ବାହାବଳପୁର।
ବାହାବଳପୁର। ଏଠି କେତେ କିଲୋମିଟର ଏଠୁ?
ହବ 5 କିଲୋମିଟର।
5 କିଲୋମିଟର ହବ। ତ ସାଙ୍ଗମାନେ, ଇଏ ଥିଲା ବାହାବଳପୁର ମୁହାଣର କିଛି ଦୃଶ୍ୟ, ଯାହାକି ଆପଣମାନଙ୍କୁ ଦେଖାଉଥିଲି। ତ ଏଠି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଘର ଛାଡ଼ିକି ଆସିକି ଏଠି ରହିଲେନି। ଆପ୍ରୋକ୍ସିମେଟଲି ଏବେ 50ରୁ 60 ଘର ଆସିକି ଏଠି ରହିଲେନି। ରାତି ସୁଦ୍ଧା ୟାଙ୍କର ଆକଳନ 200 ସମଥିଙ୍ଗ ପାରେ ଯିବାର ଆଶା ରହିଛି। ଆଉ ଏଠି ବହୁତ ସାରା ଫ୍ୟାସିଲିଟି, ମେଡ଼ିକାଲ ଫ୍ୟାସିଲିଟି ବି ରହିଛି। ତାପରେ ଏଠି ଲାଟ୍ରିନ୍ ବାଥରୁମ୍ରେ ବହୁତ ସାରା ଭଲ ସୁବିଧା ରହିଛି। ଲାଟ୍ରିନ୍ ବାଥରୁମ୍ ଆପଣ ଲୋକମାନେ ଯେମିତି ୟୁଜ୍ କରିପାରିବେ, ସବୁ ସୁବିଧା ରହିଛି। ଆଉ ରହିଛି କି ଏଠି ଖାଇବା ପିଇବାରେ ଲୋକଙ୍କର କିଛି ଅସୁବିଧା ହେଉନି। ଆଉ ଏଠି ଦେଖିପାରୁଥିବେ ପୁରା ଏରିଆଟା ବହୁତ ହି ବଢ଼ିଆ ଏରିଆ, କାହିଁକିନା ଏଠି ବହୁତ ଶକ୍ତରେ ଘର କରାହେଇଛି ଯେମିତି ବାତ୍ୟା ଆଶ୍ରୟସ୍ଥଳୀ। ଆଉ ଗାଡ଼ି ଫାଡ଼ି ଆଣିବାର ବି ଏଠି ଗୋଟେ ସୁବିଧା ଅଛି। ତ ବହୁତ ସୁନ୍ଦର ଭ୍ୟୁ ବି ଏଇଟା ହେଇଛି। ଆଉ ତ ଲୋକମାନଙ୍କର ଏଠି ରହିବାର କିଛି ଅସୁବିଧା ହିଁ ହେବନି। ସାର୍, ଯେମିତି ଦେଖିବା ପାଇଁ ପାଇଲି, ଏ ଭିତରେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଲାଟ୍ରିନ୍ ବାଥରୁମ୍, ଲୋକ ବହୁତ ଭଲ ରହୁଛନ୍ତି। ଆଉ ମାନେ ଏତେ ସବୁ ସୁବିଧା ଯେତେବେଳେ ଆସୁଛି, 50 ଜଣ ଆସିକି ରହିଛନ୍ତି। ତ
ସନ୍ଧ୍ୟା, ରାତି ସୁଦ୍ଧା ଆମେ 300ରୁ 400 ଭିତରେ ଲୋକଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ
ଲୋକମାନେ ଜାଣିପାରୁନାହାନ୍ତି ଏଇଠି ଆଶ୍ରୟସ୍ଥଳୀରେ ଏତେ ଭଲ ଖାଇବା ପିଇବା ଦଉଛନ୍ତି।
ଭଲ ଖାଇବା ପିଇବା ଆମେ ବର୍ତ୍ତମାନ ପାଇଁ ସନ୍ଧ୍ୟା ବି ଖାଇବା ଅଛି, କାଲି ସକାଳ ପର୍ଯ୍ୟନ୍ତ ଖାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। କାଲି ଦିନ ସାରା ବ୍ୟବସ୍ଥା କରୁଛୁ ଆମେ ଖାଇବା ପିଇବା ପାଇଁ। ପାଣିର ବ୍ୟବସ୍ଥା ସବୁଆଡ଼େ ରଖାହେଇଛି, ପାଣି ସବୁ ସୁବିଧା ବି କରାହେଇଛି।
ପାଣିର ଏଇଠି ତ ସବୁ ସୁବିଧା ରହିଛି।
ତାଙ୍କୁ ବିସଲେରୀ ପାଣି ବି ରଖାହେଇଛି, ବିସଲେରୀ ପାଣି ଅଛି, ଏମର୍ଜେନ୍ସି ବିସଲେରୀ ପାଣି ପାଇଁ ରଖାହେଇଛି।
ହଁ, ଯେଉଁମାନେ ଏମର୍ଜେନ୍ସି ସେଟା ଯଦି
ସବୁ ସୁବିଧା ବାସ।
ମେଡ଼ିକାଲ ପାଇଁ ଫ୍ୟାସିଲିଟି ରହିଛି।
ମେଡ଼ିକାଲ ଡକ୍ଟର ବି ଅଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମର ସମସ୍ତେ ଦିଦି ସେମାନେ ବି ରହିଛନ୍ତି।
ଅଙ୍ଗନବାଡ଼ି ସବୁ ଦିଦି ଆସିକି ରହିଛନ୍ତି। ହଁ,
ତ ସବୁ ସୁବିଧା ଲୋକଙ୍କ ପାଇଁ କରାହେଇଛି, ଯଥା ସରକାର ଚେଷ୍ଟା ଯାହା ସବୁ ଚେଷ୍ଟା କରୁଛୁ।
ନିହାତି। ତ ଦେଖିପାରୁଥିବେ, ଇଏ ସବୁ ହେଉଛି ବାତ୍ୟାସ୍ଥଳୀ। ଆଉ ପବନର ବେଗ ଟିକେ ଟିକେ ହାଲକା ଆରମ୍ଭ ହେଇଗଲାନି ବୋଧେ, ହାଲକା ଆରମ୍ଭ ହେଇଗଲା। ରାତି 10ଟା ସୁଦ୍ଧା ପୁରା ଲ୍ୟାଣ୍ଡଫଲ୍ କରିବ "ଦାନା"। ତ ସାଙ୍ଗମାନେ, ଇଏ ଥିଲା କିଛି ଦୃଶ୍ୟ ବାହାବଳପୁର ବାତ୍ୟା ଆଶ୍ରୟସ୍ଥଳୀର। ତ ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପବନ ଆସିଲା ରେ ବାବା, ପବନ ଆସିଲା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମାତରମ୍, ବାଏ ବାଏ।